ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ରଥଯାତ୍ରା ଆପଣମାନଙ୍କର କେନ୍ତା ଗଲା ଯେ କହିବେ। ଦେଖୁନ୍, ବର୍ଷା ତ ଯେନ୍ ହୁସା ହଉଛେ ନା, ସମସ୍ତଙ୍କ ରଥଯାତ୍ରା ପୁରା ବର୍ଷାରେ ବର୍ଷାରେ ଗଲାନ। ବାକି ଯାତ୍ରା ଯେନ୍ତା ମହାପ୍ରଭୁ ତ ଯେନ୍ତା ବାହାରକୁ ବାହାରବାର କଥା ବାହାରୁଛନ୍, ଆଉ ରଥ ଚାଲିଛି ଯାତ୍ରା। ଯେତେ ଯେତେ ବର୍ଷା ହେଲେ ବି ଆଉ ରଥଯାତ୍ରାଟା ବନ୍ଦ ହେବା କେଁ? ତ ଏନ୍ତା ଆମର ଇନେ ବି ଚାଲିଛେ। ତ ଆପଣମାନଙ୍କର ଆଡ଼େ ରଥଯାତ୍ରା କେନ୍ତା କାଣା ହେଲା, ଆପଣମାନେ ଦେଖି ଯାଉଛନ୍ କି ଯାଇଛନ୍ କି ନାଇଁ ଯାଇଛନ୍ ଯେ ମୋତେ କହିବେ। ତ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ମୁଁ ରଥ ଦିନ ବି ଯାଇଥିଲି ଦେଖି, କିନ୍ତୁ ଅବତାର ଦେଖି ଯାଇଥିଲି, ରଥ ଘିଚା ଦେଖି ଯାଇ ନାଇପାରେ, କାହିଁକି ଯେହେତୁ ଦୂରିଆ ହେଉଛି, ତ ଆମେ ଯିବା ଆସିବା ଟିକେ ଅସୁବିଧା ହେଇଯାଉଛି। ତ କିଏ ନେବା ଆଣବା ସବୁବେଳେ ଆମକୁ ହେଲେ, ଆଉ ଏତେ ଭିଡ଼ ଥାଉଛି, ଛୋଟ ଛୁଆକୁ ଧରିକି ଯିବାକୁ ମୁସ୍କିଲ ହେଇଯାଉଛି। ତ ବାବୁ ଏନ୍ତା ଯାଇଥିଲା, ଟିକେ ଦେଖି ଦୁଖାଇକି ପଳେଇ ଆସିଲା, ବାକି ମୁଁ ନେଇ ଯାଇପାରିଲି। କିନ୍ତୁ ଅବତାର ଦେଖି ଯାଇଥିଲି, ଯେହେତୁ ଆମର ଇନ ଅବତାର 10 ଦିନ ତକର ଅବତାର ସବୁଦିନ ଟିକେ 12ଟା ଅବତାର ହେଲା ଟାଇପ୍ର ହଉଛନ୍, 11ଟା ଅବତାର ହଉଛନ୍। ତ ଯେତେ ଦିନ ପାରିଥିବି ଦେଖିଯିବି ବୋଲି ଭାବିଲି। ଆଉ ଯେ 2 ଦିନ ହେଲା ଦେଖି ଯାଉଛୁ। ଆଜି ହେଉଛି ରଥର 3 ନମ୍ବର ଦିନ। ତ ଆଜି ମୁଁ ଏଇଟା ଭିଡ଼ିଓଟା ବନଉଛେ, ତ ଆପଣମାନଙ୍କୁ ଦେଖାବି ରଥ ଦେଖି ଗଲୁ, କେନ୍ତା କାଣା ହେଲା ଆମର ଇନର ତରଭାର ରଥଯାତ୍ରା, ମାନେ ରଥର ଅବତାର, ମହାପ୍ରଭୁଙ୍କର ଅବତାର ଆପଣମାନଙ୍କୁ ଦେଖାବି, ମହାପ୍ରଭୁଙ୍କ ଦର୍ଶନ କରାବି। ତ ଆଜି ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିବେ। ବେଶୀ କିଛି ତ ନାହିଁ, ସିଲେଇ ଟିକେ ଟିକେ ଏନ୍ତା କରୁଛେ। ଭିଡ଼ିଓ କଣ୍ଟିନ୍ୟୁ ଦେଇ ନାଇଁ ପାରବାର୍, ପ୍ରୋବ୍ଲେମ୍ ତ ବହୁତ ହଉଛେ, ବାକି ଚେଷ୍ଟା ତ କରୁଛେ ଭିଡ଼ିଓ ଦେବାର୍ ଲାଗି। ବାକି ଭଗବାନଙ୍କର କେନ୍ତା ଇଚ୍ଛା ଯେ ଦେଖୁଁ। ତ ମୋର ତ 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ନାଇଁ ହେଇପାରବା, ଆଉ 5ଟା ଖଣ୍ଡେ ସବସ୍କ୍ରାଇବର ବାକି ଅଛନ୍ତି, ସେଟା ବି କମ୍ପ୍ଲିଟ୍ ନାଇଁ ହେଇପାରବାର୍। ତ ଦେଖୁଁ କେ ମାନେ 5ଟା, ହଁ, ହେନ୍ତା କେତେ କମ୍ ବାକି ଅଛନ୍, ମାନେ ସବସ୍କ୍ରାଇବର କମ୍ପ୍ଲିଟ୍ ହେବାର୍ ଲାଗି ଆଉ କମ୍ ବାକି ଅଛନ୍। ତ ଦେଖୁନ୍, ଜଲ୍ଦି ଜଲ୍ଦି ଟିକେ ମୋର କମ୍ପ୍ଲିଟ୍ କରିଦଉନ୍। ବାକି ୱାଚ୍ ଟାଇମ୍ଟା ଦେଖମା କାଣା କାଣା ହଉଛି ଯେ। ତ ଚାଲୁନ୍, ଆଜିର ଭିଡ଼ିଓଟାକୁ ପୁରା ୱାଚ୍ କରିବେ, ଦେଖିବେ କାଣା କାଣା ଅଛି ଯେ ଆପଣମାନଙ୍କୁ ଦେଖାବି। ବେଶୀ ଡିଟେଲ୍ ନା ହେଲେ ବି ଟିକେ ଟିକେ ଆପଣମାନଙ୍କ ଲାଗି ମୁଁ କ୍ଲିପ୍ ଆଣିଛି, ସେଟା ଆପଣମାନଙ୍କୁ ପୁରା ଦେଖାବି। ତ ଚାଲୁନ୍, ଭିଡ଼ିଓଟାକୁ ଷ୍ଟାର୍ଟ କର୍ମା। ଆଉ ଆମର ଇନେ ପାଗ କେନ୍ତା ହେଇଛେ ଦେଖୁନ୍, ବର୍ଷା ପଟୁ ଏଇଟା ବର୍ଷା ହଉଛି, ମେଘ ବି ଢାପକି ରଖିଛେ। ଆଜି ବି ରଥ ଘିଚିଲା ବେଳକୁ ଜବର ବର୍ଷା ହେବା। ଆଉ ଏଇଟା ମୁଇଁ ସିଲଉଛେ। ତ ବ୍ଲାଉଜଟା କମ୍ପ୍ଲିଟ୍ କରିବି ବୋଲିଥିଲି, ବାକି ସୂତା ଟିକେ ଏବେକା ସରିଗଲା। ତ ଏବେକା ଖାଇବା ପିଇବା ଟାଇମ୍ ହେଲାନ, ଖାନା ପିନା କରି ଯାଉଛେ। ତ ଭିଡ଼ିଓଟାକୁ ଆପଣମାନଙ୍କୁ ମାନେ ଯେନ୍ଟା ଯାହା ଅଛି ଆପଣମାନଙ୍କୁ ଦେଖେଇଦେବି। ଯାହା ବି ମୁଁ ଭିଡ଼ିଓ କରିଛେ ଆପଣମାନଙ୍କ ଲାଗି ଆଣିଛେ, ବେଶୀ ଭାବୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ତ ଚାଲୁନ୍। ଆଉ ଏଇଟା ଥିଲା ମତ୍ସ୍ୟ ଅବତାର। ପହିଲା ଦିନ ମତ୍ସ୍ୟ ଅବତାର ହେଇଥିଲେ। ତ ତାରପରେ ଏଇଟା ସେକେଣ୍ଡ ଦିନ। ସେକେଣ୍ଡ ଦିନ ଏଇଟା କଚ୍ଛ ଅବତାର, ମତ୍ସ୍ୟ କଚ୍ଛ ଯେନ୍ଟା ବୋଲ। ତ ଏଇଟା ଫଟୋ ଭଲସେ ଟିକେ ଦୁରିଆରୁ ଟିକେ କଲା ବେଳକୁ ନାଇଁ ହୁଏ ନା। ତ ଏଇଟା କଚ୍ଛ ଅବତାର ହେଇଛନ୍, ତ ବହୁତ ସୁନ୍ଦର ଦିଶୁଥାନ୍। ତ ଏଇଟା ଯାଇଥିଲୁ, ଦର୍ଶନ କରିକିରି ଆସିଲୁ। ତାପରେ ଆସିଲା ବେଳକୁ ବାଟେ ଏଇଟା ଭଜନ ସମାରୋହ ହଉଥିଲା, ତ ସେଥିର କିଛି କ୍ଲିପ୍ ନେଇଛେ।
ଭାରି ଦୁଃଖ ଲାଗୁଛି, ମୋ ମା ମାନେ ସମସ୍ତେ ଭଜନ ଶ୍ରବଣ କରୁଛନ୍ତି। ମୁଁ ପ୍ରଭୁ ଜଗତର ନାଥ ଜଗା ପାଇଁ ଟିକେ ହୁଳହୁଳି ଟିକେ ତୁଣ୍ଡରୁ ଆସୁନି। ଭାଇମାନଙ୍କର ସମସ୍ତେ ଟିକେ ହରିବୋଲ କର। ସେ ପ୍ରଭୁଙ୍କ ପାଇଁ ଜଗତର ନାଥ ଜଗନ୍ନାଥ ସମସ୍ତେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି।
ଯେ ଛୋଟିଆଟେ କ୍ଲିପ୍ ଏକା ନେଇଥିଲି ଆଉ ବେଶୀ ଟାଇମ୍ ତ ରହିକିରି ଦେଖି ନାଇଁ ହୁଏ କି ଶୁଣି ନାଇଁ ହୁଏ, କାହିଁକି ଦେଖ, ଘରେ ଛୁଆମାନଙ୍କୁ ଛାଡ଼ିକିରି ସବୁ ଛୁଆକୁ ତ ନେଇକି ଯାଇ ନାଇଁ ପାରେ। ତ ଗୋଟେ ଛୁଆକୁ ନେଇକି ଯାଇଥିଲି, ଦୁଇଟା ଛୁଆ ଛାଡ଼ିକି ଯାଇଛେ। ତ ସେମାନଙ୍କୁ ଏକଲିଆ ଘର ଯେହେତୁ ଛାଡ଼ିକିରି ଜହ ଟାଇମ୍ ତ ବାହାରେ ରହି ନାଇଁ ହୁଏ। ତ ଯାଇକିରି ଖାଲି ମହାପ୍ରଭୁଙ୍କୁ ଦର୍ଶନ କରିକିରି ପଳେଇ ଆସିଛେ। ତ ଆଉ ବେଶୀ କିଛି ଭିଡ଼ିଓ ବି ନାଇଁ କରିପାରିଲି, ହେତ୍କି କମ୍ କମ୍ ନେଇ ଭିଡ଼ିଓ କରିଛେ। ଆଉ ଆଜି କିଏ ଜାଣେ, ଆଜି ହେଉଛି 3 ନମ୍ବର ଦିନ, ଯେନ୍ ଦିନ କି ମାନେ ମତ୍ସ୍ୟ କଚ୍ଛପରେ ବରାହ ଅବତାର ହେଇଥିବେ। ତ ଆଜି ଦର୍ଶନ କରି ମାନେ ଯାଇପାରିବି କି ନାଇଁ ଯେ କିଏ ଜାଣେ। ଘରେ କାମ ବି ଅଛି ଆଉ ଗଲାବେଳକୁ ଟିକେ ରାତିରେ ନା ଟିକେ ଇଏ ହେଉଛି, ଅସୁବିଧା ହେଉଛି। ବର୍ଷା ହେଲେ ଭିଜି ଭିଜି ଯାଇକିରି ଆସିବାର ହେଉଛି। ତ ସେଥିର୍ଲାଗି କିଏ ଜାଣେ ଯାଇପାରିବି କି ନାଇଁ ଭାବୁଛେ। ଯଦି ବର୍ଷା ଛାଡ଼ିଥିବ ଚେଷ୍ଟା କରିବି ଯିବାର୍ ଲାଗି। ବାକି ଭଗବାନଙ୍କର ଇଚ୍ଛା, ଯାଇ ହେଲେ ଯିବି, ନାଇଁ ତ ନାଇଁ। ତ ସବୁବେଳେ ପ୍ରାୟ ଦର୍ଶନ କରି ଯାଇ ତ ନାଇଁ ହୁଏ ନା। ତ ଏଇଟା ଗୋଟେ ବ୍ଲାଉଜ କପଡ଼ାଟେ ଥିଲା, ଯେନ୍ଟାକି କଟିଂ କପଡ଼ା, ମାନେ ଅଗଲାଟା ମାନେ ଜଣଙ୍କର ଡ୍ରେସ୍ ବନେଇଥିଲି। ତ କିଛି କପଡ଼ା ଜଣଙ୍କର ବୋଲେ ହେନ୍ତା ଛୁଆର ଡ୍ରେସ୍ ଗୋଟେ ବନାବାର୍ ଲାଗି ମୁଇଁ ଆଣିଥିଲି ମୋର୍ ନିନିଟା ବୋଲେ ସେନେ କପଡ଼ା ଟିକେ ବଳିଥିଲା। ସେଥିରେ ଏଇଟା ଆଜି ଭାବିଲି କି ମୋର୍ ଲାଗି ବ୍ଲାଉଜ ଖଣ୍ଡେ ଅଧେ ବନାବି। କାହିଁ ଲାଗି ଦେଖ, କଷ୍ଟମରର ସବୁବେଳେ ସିଲେଇ ଦଉଛେ, ନିଜ ଲାଗି ବିଲକୁଲ ବି ସିଲେଇ କରି ନାଇଁ ପାରବା। ମୋର୍ ତ ବହୁତଟେ ଶାଢ଼ୀର ବ୍ଲାଉଜ ଏବ୍ ତକର୍ ମୁଁ ସିଲେଇ କରି ନାଇଁ ପାରବା, ଯେନ୍ଟାକି ମୁଁ ରଖିଛେ। ଶାଢ଼ୀ ବି ପିନ୍ଧି ନାଇଁ ପାରବା, ବ୍ଲାଉଜ ବି ସିଲେଇ ନାଇଁ ପାରବା। ତ ଭାବିଲି କି କଟନ୍ ବ୍ଲାଉଜଟେ ହେଲେ ସିଲାସିନ୍ ଯେ ଯେନ୍ଟାକି ଡେଲି ୟୁଜ୍ କରିପାରିବି କି କାଣା ବୋଲିକି ଭାବିଲି। ଆଉ ସେଇଟା ଗୋଟେ କପଡ଼ାଟେ କାଢ଼ିଛେ ଆଉ ଆଇରନ୍ କରିବି ବୋଲିକି ଦେଖିଲା ବେଳକୁ ଲାଇନ୍ ବି ନାଇଁ ଥାଇ। ତ କପଡ଼ା ଏନ୍ତା ଲୁଚା କୁଚା ହେଇଛେ, ସିଲେଇ ଦଉଛେ। ଦେଖିବି, ଲାଇନ୍ ଆସିଲେ ଆଇରନ୍ ମାରିକିରି ତାକୁ ଫିଟିଂ କରିବି। ତ ପ୍ରାୟ ବ୍ଲାଉଜଟା ପୁରା ମୋର କମ୍ପ୍ଲିଟ୍ ହେଇ ଆସିଲାନ, ଆଉ ଟିକେ ଟିକେ ଅଛି, ଯେନ୍ଟାକି ବଟମ୍ ପଟି କାଚ ପଟି ଯୋଡ଼ବାର ଅଛି ଆଉ ହାତ ଲଗାବାର ଅଛି। ତ ସେଟା କମ୍ପ୍ଲିଟ୍ କରିଦେବି ଆଉ ବ୍ଲାଉଜଟାକୁ ରଖିଦେବି। ଖାନା ପିନା ଟାଇମ୍ ବି ହେଇଯାଉଛେ ନା, ତ ହେନ୍ତା ଭାବିଲି। ତ ମୁଇଁ ମୋର୍ ହିସାବରେ ଦେଖ, ଆମେ କଷ୍ଟମରର କାମ ସବୁବେଳେ ତ କରିଚ, ନିଜର୍ ଲାଗି ତ ଟିକେ ଟାଇମ୍ ବାହାର କରବାର୍ କଥା। ବାକି ସେଟା କାହିଁ ପଇସା ଆଗରେ ତଳ ପଡ଼ିଯାଉଛେ। ଦେଖ, ଦୁଇ ପଇସା ଆସ୍ବା ବୋଲିକି ଭାବିକିରି ନିଜରଟା ରଖିଦେବାର୍ ହଉଛେ। କଷ୍ଟମର ଯଦି କହିଲା ଅର୍ଜେଣ୍ଟ ଟିକେ କରିଦିଅ ବୋଲେ ତାଙ୍କଟା ଆଗ କରବାର୍ ହଉଛେ ଆଉ ନିଜରଟା ଅଧା କରିଥିଲେ ବି ପକେଇ ଦଉଛେ। ଏନ୍ତା ମୋର୍ ସାଙ୍ଗରେ ବହୁତ ଥର ହେଇଛି ଆଗରୁ ବି। ମାନେ ଯେକୌଣସି ଅକେଜନ୍ ପଡ଼ଲା, ନିଜର୍ ଲାଗି ମୁଁ ସିଲେଇ କରି ନାଇଁ ପାରେ, ବାକି କଷ୍ଟମରକୁ କରିକି ଦେଇଦେସି। ଯେକୌଣସି ହଉ, ନୂଆଖାଇ ହଉ, ଭାଇଜିଉନ୍ତିଆ ହଉ କି ମାନେ ସାବିତ୍ରୀ ଅମାବାସ୍ୟା ହଉ, ଅକେଜନାଲି ଯେନ୍ଟାକି ପିନ୍ଧବାର୍ ହୁଏ ଜରୁରୀ, ସେତେବେଳେ ମୁଁ କ'ଣ କରେ ନା ରେଡ଼ିମେଡ଼୍ କାଢ଼ିକିରି କର, ବ୍ଲାଉଜଟେ କାଢ଼ିକିରି ପିନ୍ଧିଦିଏ। ଆପଣମାନେ ଯେନ୍ମାନେ ହାଉସ୍ ୱାଇଫ୍ କି ଏନ୍ତା ସିଲାସିଲି କରସନ୍, ସେମାନଙ୍କର ସାଙ୍ଗେ ଏନ୍ତା ହେସି କି ଯେ ମୋତେ କହିବେ। ମୁଁ ତ ବହୁତ ଥର ମୋର୍ ସାଙ୍ଗେ ଏନ୍ତା ହେଇଛି। ଯେବେଠାନୁ ମୁଁ ସିଲେଇ ଶିଖିଲିନ, ଭାବେ ଯେ ମୁଁ ହଁ ନିଜର୍ ଲାଗି ଡିଜାଇନ୍ ଡିଜାଇନ୍ କରିକିରି ସେ ପିନ୍ଧବି। ବାକି ଆମର୍ ସିଲେଇ ବାଲାଙ୍କର ଯେନ୍ ଦୁଃଖ ନା କେହି ନାଇଁ ବୁଝିପାରନ୍। ସେମାନେ ଭାବୁଥିବେ କେତେ ଟାଇମ୍ ଲାଗୁଛେ। ବାକି ଦେଖ, ଘର କାମ ସାରିକିରି ଆମେ ସେମାନଙ୍କଟା ମାନ ସିଲାଲା ବେଳକୁ ଆମର୍ ନିଜର୍ ଲାଗି ବିଲକୁଲ ବି ଟାଇମ୍ ନାଇଁ ହେଇପାରବା। ଯେ କେତେ ବଡ଼ ବଡ଼ ତିହାର, ବିହାଘର ସବୁ ସରିଯାଉଛେ, ବାକି ନିଜର୍ ଲାଗି ବିଲକୁଲ ବି କରି ନାଇଁ ପାରବା। ଆଉ ଯେନ୍ମାନେ କରିପାରୁଥିବେ, ତାଙ୍କର୍ ପଛରେ ଆହୁରି ବି କେତେ ଜଣ ଥିବେ। କିନ୍ତୁ ଆମମାନଙ୍କର ଲେଖେନ୍ ସିଙ୍ଗିଲ୍ ଫ୍ୟାମିଲି, ସିଙ୍ଗିଲ୍ ମାନେ ହ୍ୟାଣ୍ଡେଡ଼, ଯେନ୍ ମାନେ ସବୁକୁ ଆମେ ମ୍ୟାନେଜ୍ କରୁଛେଁ, ଏକଲିଆ ହିଁ ସବୁ କାମ କରୁଛେଁ, ଘରର ରନ୍ଧା ବଢ଼ାଠୁ ଧରିକି ଛୁଆ କଥା, ପଢ଼ାପଢ଼ି କଥା, ତାପରେ ଦୁକାନ, ସିଲେଇ ସବୁକୁ ମ୍ୟାନେଜ୍ କଲା ବେଳକୁ ଟିକେ ନାଇଁ ହେଇପାରବା। ତ ଏଇଟା ମୋର୍ ଦେଖ ବ୍ଲାଉଜ୍ ଅଧା ଅଧି କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। କାହିଁ ଲାଗି ସବସ୍କ୍ରାଇବ୍ କରବାର୍ ଲାଗି ପଇସା ବି ନାଇଁ ଲାଗେ କି ଲାଇକ୍ କରବାର୍ ଲାଗି ବି ପଇସା ନାଇଁ ଲାଗେ। ଆଉ ମୋର୍ ଭିଡ଼ିଓ ମୋର୍ ଦେଖୁଥିବେ, ମାନେ 1000 ସବସ୍କ୍ରାଇବର୍ ହେବାକୁ ଯାଉଛି। ତ ଦେଖାମା ଆଉ ଟିକେ।